ପାଣି ଛଡ଼ା ହେଲା, କ'ଣ ରହିଛି?
ଆଜି ବୈତରଣୀ ବାମପାର୍ଶ୍ୱ କେନାଲରେ ପରିକ୍ଷା ମୁଳକ ଭାବେ ପାଣି ଆମେ ଛାଡ଼ିବା ଆରମ୍ଭ କଲୁ। ଆନନ୍ଦପୁର ବ୍ୟାରେଜର ବହୁ ପ୍ରତୀକ୍ଷିତ ଏବଂ ସମସ୍ତଙ୍କର ଆଶା ଅନୁସାରେ ଆମେ ଏ ବର୍ଷ ପ୍ରଥମେ ପାଣି ଛାଡ଼ିବାକୁ ଯେଉଁ ଯୋଜନା କରିଥିଲୁ, ତା'ର ପରିକ୍ଷା ମୁଳକ ଭାବେ ଛାଡ଼ି ଆମେ ବର୍ତ୍ତମାନ ତାକୁ ଅପେକ୍ଷା କରିବୁ ଏବଂ ଅନୁଧ୍ୟାନ କରିବୁ ଯେ ଏ ପାଣି ଆମେ ଛାଡ଼ିଲା ପରେ ଆମ କେନାଲ ସିଷ୍ଟମ୍ ତାକୁ କେଉଁ ଭଳିଆ ଭାବରେ କେନାଲ ସିଷ୍ଟମ୍ ବିହେଭ୍ କରୁଛି। ଆଜି ଆମର ବ୍ୟାରେଜର ଲେବୁଲ୍ 42.3 ମିଟର ଥିଲା ଏବଂ ଆଜି ଆମେ ପ୍ରଥମେ 15ରୁ 20 କ୍ୟୁମେକ୍ ପାଣି ଛାଡ଼ିବୁ ଏବଂ ଏଇଟାକୁ କାଲି ପର୍ଯ୍ୟନ୍ତ ଭାବୁଛୁ ଆମେ ଆମର ଯାହା ଅଛି ଯେ ଆମେ ଏକ ତୃତୀୟାଂଶ ଆମ କେନାଲର ଯେତିକି ନିର୍ବାହୀ କ୍ଷମତା ଅଛି, ସେଇ ପର୍ଯ୍ୟନ୍ତ ଏଥର ଛାଡ଼ିକି ଆମେ ପରୀକ୍ଷା କରିବୁ। ପାଣି ଆମେ ଛାଡ଼ିଛୁ, ଏଇଟା 2 କିଲୋମିଟର ବାହାରକୁ ଯାଇନାହିଁ। ଆମର 2 କିଲୋମିଟର, ଆମର 28 କିଲୋମିଟର କେନାଲରେ ଆମର ସବୁ ଜାଗାରେ ଆମର ଏସି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, JE ମାନେ ଅଛନ୍ତି ଏବଂ ଆମେ ବିଦ୍ୟାଧରପୁର ବ୍ୟାରେଜର ତାଙ୍କର ଯେ ନିର୍ବାହୀ ଯନ୍ତ୍ରୀ ଏବଂ ତାଙ୍କର ସବୁ ଯନ୍ତ୍ରୀମାନଙ୍କ ସହିତ ଆମେ ସମ୍ପର୍କରେ ଅଛୁ। ଆମର କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ, କାରଣ ଆମେ ଯେତିକି ଆମର କ୍ଷମତା ଅଛି ତା'ର ଏକ ତୃତୀୟାଂଶ ହିଁ।